Mona Lisa, na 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 na, Mona Lisa, Mona Lisa, hey yeah, Mona Lisa, Mona Lisa, oh, Mona Lisa, Mona Lisa.
Hello friends, ଆପଣମାନଙ୍କୁ ଆଇଏମ୍ଏସ୍ ଅଫିସିଆଲର ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆସିବାର ଥିଲା ଯାହାକି ମୋନାଲିସା, ଏହି ମୁଭିଟି ଆସିବାର ଥିଲା ଜି ସାର୍ଥକରେ। ଏବେ ଯାଇ ତା'ର ଅଫିସିଆଲି କିଛି ଆନାଉନ୍ସମେଣ୍ଟ ହେଇନି। ତ କାହିଁକି ଏ ମୁଭିଟି ବହୁତ ଟାଇମ୍ ହେଲା ଡିଲେ ହେଲାଣି, ଏଇ ମୁଭିଟିର ଯାହାକି ଅଫିସିଆଲି ପ୍ରଯୋଜନା ସଂସ୍ଥା କିଛି ବି କହିନାହିଁ, ଯାହାକି ଜି ସାର୍ଥକର ବି ଅଫିସିଆଲ ଚ୍ୟାନେଲରେ ବା ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ କିଛି ମେନସନ୍ କରାଯାଇନାହିଁ। ତ ଏଇ ମୁଭିରେ ଆପଣମାନଙ୍କୁ ଲିଡ୍ ଆକ୍ଟରରେ ନଜର ଆସିବାର ଥିଲେ ଏଲିନା ସାମନ୍ତରାୟ ଆଣ୍ଡ ତାଙ୍କ ଅପୋଜିଟ୍ରେ ଥିଲେ ଡେବ୍ୟୁ ହିରୋ ଧର୍ମାଶିଷ। ଏବଂ ଏହି ମୁଭିଟି ହେଲେନ୍ ମୁଭିରୁ ସିକ୍ୱେଲ୍ ଥିଲା, ଯାହାକି ସାଉଥର ହେଲେନ୍ ମୁଭିଟି 2019ରେ ହିଁ ରିଲିଜ୍ ହେଇସାରିଛି ଏବଂ ଓଡ଼ିଆରେ ଯାହାକି ମୋନାଲିସା ତାହାର ସିକ୍ୱେଲ୍ ଥିଲା। ଏବଂ ଏହି ମୁଭିଟି ପାର୍ଟଟି ଡାଇରେକ୍ଟ କରିଥିଲେ ଅଶୋକ ପତି ଏବଂ ଏହି ମୁଭିଟିର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଗୁଡଲି ରଥ ଏବଂ ଫିଲ୍ମର ଅନ୍ୟାନ୍ୟ ଭୂମିକାରେ ବହୁତ ହି ଭଲ ଭଲ କଳାକାର ରହିଥିଲେ। ଏହି ମୁଭିଟି କ'ଣ ପାଇଁ ରିସେଣ୍ଟଲି ବନ୍ଦ କରାଗଲା, ଯାହାକି ରବିବାର 6ଟା ସମୟରେ ରିଲିଜ୍ ହେବାର ଥିଲା ଏହି ମୁଭିଟି, କ'ଣ ପାଇଁ ଏହି ମୁଭିଟି ବନ୍ଦ କରାଗଲା କିଛି ବି ସୂଚନା ନ ମିଳିଥିବାରୁ ଏହି ମୁଭିଟିର ଯାହାକି ଷ୍ଟାରକାଷ୍ଟ ବି କିଛି ଆନ୍ସର୍ ଦେଇନାହାନ୍ତି ଏବଂ ତାଙ୍କର ଅଫିସିଆଲି କିଛି କୁହାଯାଏ ନାହିଁ। ତ ଏହି ମୁଭିଟି ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆସିବ ବୋଲି ମୋ ଆଶା। ଏବଂ ଏହି ମୁଭିଟି ଯାହା ବି ହେଉ, ଏହି ମୁଭିଟିର ସିକ୍ୱେଲ୍ ଅଛି, ହେଲେନର ସିକ୍ୱେଲ୍ ଅଛି ମୋନାଲିସା। ଏବଂ ଆପଣଙ୍କୁ ଓଡ଼ିଆରେ ଯାହା ବି ସିକ୍ୱେଲ୍ ଅଛି ଆପଣଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଏବଂ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର, ମିଶିବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।